କି ବ୍ଲାଷ୍ଟିଂ ପାଇଁ ଯେ ଇଲିଗାଲ ମାଇନ୍ସ ଆମର କିଛି କିଛି ଚାଲୁଛନ୍ତି ଆମ ଏରିଆରେ, ତ ସେରେ ବ୍ଲାଷ୍ଟିଂ ପାଇଁ ଜିଲେଟିନ୍ ଷ୍ଟିକ୍ ଆଉ ଡେଟୋନେଟର ଟ୍ରାଞ୍ଜାକ୍ସନ୍ ହେଉଥିଲା। ସେ ଉପରେ ଇନଫର୍ମେସନରେ, ଆମ ଇନଫର୍ମେସନ୍ ହିସାବରେ ସଦର ଥାନା ଏରିଆରେ ଏ ଟ୍ରାଞ୍ଜାକ୍ସନ୍ ହେଉଥିଲା। ଆମେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଲଞ୍ଚ କରିଛି ଆଉ ସେ ସମୟରେ ଆମେ ତିନି ଲୋକକୁ ଧରିଥିଲେ। ତା ସାଙ୍ଗରେ 100 ଡେଟୋନେଟର, 200 ଜିଲେଟିନ୍ ଷ୍ଟିକ୍, 6,80,000 ପଇସା, ଦୁଇଟା ବାଇକ୍, ଗୋଟେ ଅଶୋକ ଲେଲାଣ୍ଡର ପିକଅପ୍, ଏସବୁ ଜିନିଷ ଏବେ ପର୍ଯ୍ୟନ୍ତ ସିଜ୍ ହେଇଛନ୍ତି। ଯେ ଟଙ୍କା ଥିଲା, ସେ ଟଙ୍କା ଜିଲେଟିନ୍ ଷ୍ଟିକ୍ସର ଆଉ ବଡ଼ ଷ୍ଟକ୍କୁ କିଣିବା ପାଇଁ ପ୍ରୟାସ ପାଇଁ ଥିଲା, କାହିଁକି ଯେ ଜିଲେଟିନ୍ ଷ୍ଟିକ୍ ସେମାନେ ଆଣିଥିଲେ, ସେ ତାଙ୍କର ସାମ୍ପଲ୍ ହିସାବରେ ଥିଲା। ତ ଆମେ ପ୍ରିଲିମିନାରୀ ଇନକ୍ୱାରି କହୁଛି କି ସେମାନେ 6.8 ଲାକ୍ସର ବି ଜିଲେଟିନ୍ ଷ୍ଟିକ୍ସ କିଣିଥାନ୍ତେ। ଏ ଜିନିଷ ଆମର ଅନ୍ୟାନ୍ୟ ଜାଗାରେ ଯେ ବି ବ୍ଲାଷ୍ଟିଂ ହେଉଛନ୍ତି ଇଲିଗାଲ ମାଇନ୍ସରେ, ସେଠି ଏମାନେ ୟୁଜ୍ କରିଥାନ୍ତେ। ସେ ଏବେ ତଦନ୍ତର ପାର୍ଟ ଅଛି। ଏବେ ଆମେ ସିନ୍ସ ଟାଇମ୍ କମ୍ ଥିଲା, ଏ ଜିନିଷ ଆମେ ଏକ୍ଜାକ୍ଟ ଏବେ ଲିଙ୍କ କରିପାରି ନାହାନ୍ତି। ଆମେ ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜେସ୍, କେଉଁ ଜାଗାରୁ ସେମାନେ ପ୍ରୋକ୍योर କରିଥିଲେ ଆଉ କାହା କାହାକୁ ଦେଇଥାନ୍ତେ, ସେ ଜିନିଷ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜେସ୍ ସବୁ they are part of the investigation। ଆଉ ଯାହାର ବି ଲିଙ୍କ ବାହାରିବ, ତାଙ୍କ ଉପରେ ଆଇନ ହିସାବ। ଡେଫିନେଟଲି ଆପଣଙ୍କୁ ଯେମିତି କହିଲି କି ଏ ପଛପଟରେ ବ୍ୟାକୱାର୍ଡ଼ ଲିଙ୍କେଜେସ୍ କିଏ ଥିଲେ, କିଏ ଏକ୍ସପ୍ଲୋସିଭ୍ସ ପ୍ରୋକ୍योर କରିବା ପାଇଁ ପଇସା ଦେଇଥିଲେ ଆଉ କିଏ ୟାଙ୍କର ୟୁଜ୍ କରିଥାନ୍ତେ, ପ୍ଲସ୍ ଏ ଏକ୍ସପ୍ଲୋସିଭ୍ସ କିଏ ସପ୍ଲାଇ କରିଥାନ୍ତେ, ସେ ଉପରେ ବି ଆମେ ତାଙ୍କର ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଆମେ ଯେ ଡେଜିଗ୍ନେଟେଡ୍ ଅଥରିଟି ଅଛନ୍ତି, ଡ୍ରଗ୍ କଣ୍ଟ୍ରୋଲର, ତାଙ୍କର ଓପିନିଅନ ନିଆଯିବ କି ଯେ ଏକ୍ସପ୍ଲୋସିଭ୍ସ ମଟେରିଆଲ ଅଛନ୍ତି, ସେ କାହାକୁ ବିଲଙ୍ଗ କରୁଛନ୍ତି ଆଉ କେମିତି ସେଇଠିରୁ ଏମାନଙ୍କର ହାତରେ କେମିତି ଆସିଛନ୍ତି, ସେ ଉପରେ ନିହାତି ଆମେ expert opinion।
Thank you, sir.